ହ୍ୟାଲୋ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 19 ଘଣ୍ଟା ଦେଖି ସମୟ ଜାଣିବା, ଏଇଟିକୁ ଆମେ ଆଜି କରିବା। ତେଣୁ ତୁମେମାନେ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଘଣ୍ଟା ଚିହ୍ନା ଶିଖିନାଅ, ତାହେଲେ ଏ ବିଷୟରେ ଆମେ ଘଣ୍ଟା ଚିହ୍ନା ଶିଖିବା। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଦେଖିବ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ଆମ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତେବେ ତୁମେମାନେ ଲାଇକ୍ କରିବ ଓ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ ଏବଂ ତୁମ ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଇଛି? ଘଣ୍ଟା ଦେଖି ସମୟ କିପରି ଜାଣିବା। ଆମେ ଜାଣିଛେ, ଡିଜିଟାଲ ଘଣ୍ଟା ବ୍ୟତୀତ ଅନ୍ୟ ଘଣ୍ଟା ଗୁଡ଼ିକରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଥାଏ। ଆଉ କେତେକ ଘଣ୍ଟାରେ ଏ ଦୁଇଟି କଣ୍ଟା ସହିତ ସେକେଣ୍ଡ କଣ୍ଟାଟି ମଧ୍ୟ ଥାଏ। ତଳ ଘଣ୍ଟା ଦୁଇଟିର ସମୟ କେତେ ଖାଲି ଘରେ ଲେଖ। ତେଣୁ ଆଗେ ଆମେ ଘଣ୍ଟା ଚିହ୍ନି ଶିଖିବା। ଦେଖ, ଘଣ୍ଟା କେମିତି ଚିହ୍ନିବା ନା, ଏଇଠି ଦେଖ, ଏମିତି ଗୋଟେ ଘଣ୍ଟାଟା ଏଠି 12, 1, 2, 3, 4, 5, 6, 7, 8, 9, 10, 11, 12 ଲେଖା ହେଇଥାଏ। ସବୁ ଘଣ୍ଟା ତୁମେମାନେ ଘରେ ବି ଲକ୍ଷ୍ୟ କରିଥିବ। ତାପରେ କ'ଣ ହେଇଛି ନା, ଏଇଠି ଦେଖ, ଗୋଟେ ଘଣ୍ଟାରେ ତିନୋଟି କଣ୍ଟା ଥାଏ। ଏଠି ତ ଆଉ ଗୋଟେ କଣ୍ଟା ନାହିଁ, ଦୁଇଟି କଣ୍ଟା ଅଛି। ତାହେଲେ ଗୋଟିଏ ମୋଟାଟା ଆଉ ଛୋଟଟା, ଯେଉଁଟା ଛୋଟ କଣ୍ଟାଟି ମୋଟାଟି ସେ ହେଉଛି ଘଣ୍ଟା କଣ୍ଟା, ଆଉ ଯିଏ ଟିକେ ସରୁ କଣ୍ଟା ଲମ୍ବା ସେ ହେଲା ମିନିଟ୍ କଣ୍ଟା। ଆଉ ଗୋଟେ ସରୁ କଣ୍ଟା ତୁମେ ନିଜ ନିଜ ଘରେ ଦେଖିବ, ଗୋଟେ ସେକେଣ୍ଡ କଣ୍ଟା ଥାଏ। ସେ ସବୁବେଳେ 24 ଘଣ୍ଟା ଖାଲି ଘୁରି ଚାଲିଥିବ, ମାନେ ରହିବାର ସ୍ଥିର ନାହିଁ। ସେ ଘୁରି ଆସିଲେ ସେ ଯେଉଁ ଛୋଟ କଣ୍ଟାଟେ, ଯେଉଁଟା ସରୁ ସବୁଠାରୁ ଥାଏ ସେକେଣ୍ଡ କଣ୍ଟା, ସେଇଟା ଥରେ ଯଦି 12ରୁ ଯାଇ ପୁଣି 12 ପାଖରେ ପହଞ୍ଚିଯାଏ, ତାହେଲେ ଗୋଟାଏ ମିନିଟ୍ ହୁଏ। ତେଣୁ ଏଠି ଦେଖ, ଆମେ 12ରୁ 1 ହେଲା, ଇଏ କେତେ? 5 ମିନିଟ୍। 1ରୁ 2 ହେଉଛି 5 ମିନିଟ୍, 2ରୁ 3 5 ମିନିଟ୍, 3ରୁ 4 5 ମିନିଟ୍, 4ରୁ 5 5 ମିନିଟ୍, 5ରୁ 6 5 ମିନିଟ୍, 6ରୁ 7 5 ମିନିଟ୍, 7ରୁ 8 5 ମିନିଟ୍, 8ରୁ 9 5 ମିନିଟ୍, 9ରୁ 10 5 ମିନିଟ୍, 10ରୁ 11 5 ମିନିଟ୍, 11ରୁ 12 5 ମିନିଟ୍, ସବୁ 5 5 ମିନିଟ୍। ତାହେଲେ ଏକ ଘଣ୍ଟା ହେଉଛି କେତେ? 60 ମିନିଟ୍। ଯଦି ତୁମକୁ କହିଥିବ ଏଇ ଘଣ୍ଟାଟା ଆମେ କିପରି ଚିହ୍ନିବା, ଏଇଠି କେତେଟା ବାଜିଛି ଦେଖ। ଏଇଠି ଘଣ୍ଟା ଘଣ୍ଟା ଦେଖ, ଏଇଟା ଘଣ୍ଟା ଘଣ୍ଟା ଅଛି 9 ଉପରେ, ମିନିଟ୍ କଣ୍ଟା ଅଛି 2 ଉପରେ। ତେଣୁ ଘଣ୍ଟା ଘଣ୍ଟା 9 ଉପରେ ଅଛି ମାନେ 9ଟା, ମିନିଟ୍ କଣ୍ଟା 2 ଉପରେ ଅଛି ମାନେ ଆମେ ଯେତେଟା ବାଜିଥିବ, ମିନିଟ୍ କଣ୍ଟା ଯାହା ଉପରେ ଥିବ ସେତିକି ପଞ୍ଚା, ଯଦି ତୁମେ ମାନେ ପଣିକିଆ ଶିଖିଛ, ତେଣୁ ସେତିକି ପଞ୍ଚା ଡାକିଦେବ, ହେଇଯିବ। ଏଠି 2 ଉପରେ ଅଛି ମାନେ 2 ପଞ୍ଚା, 2 ପଞ୍ଚା ହେଲା 10, ତେଣୁ ହେଲା 9ଟା 10। ଯଦି 3 ଉପରେ ଥାନ୍ତା, 3 ପଞ୍ଚା 15, ତେଣୁ 9ଟା 15। 4 ଉପରେ ଥିଲେ 4 ପଞ୍ଚା 20। ତେଣୁ ଯାହା ଉପରେ, ମାନେ 11 ଉପରେ ଅଛି, 11 ଉପରେ ଥିଲେ କ'ଣ 11 ପଞ୍ଚା, 11 ପଞ୍ଚା ହେଲେ କେତେ ହେବ ନା 11 ପଞ୍ଚା 55, ତାହେଲେ 9ଟା 55। ଏମିତି 1 ପାଖରୁ 11 ପର୍ଯ୍ୟନ୍ତ ଯାହା ପାଖରେ ମିନିଟ୍ କଣ୍ଟା ଥିବ ସେତିକି ପଞ୍ଚା, ଆଉ ଘଣ୍ଟା ଘଣ୍ଟା ଯାହା ପଡ଼ିଥିବ ସେତିକିଟା ବାଜିଛି। ଆଉ 12 ପାଖକୁ ଯଦି ଆସିଯିବ ତାହେଲେ କେତେଟା ହେଇଯିବ? ଏ 9ଟା 55 ଅଛି, 12 ପାଖକୁ ଗଲେ 10ଟା ବାଜିଯିବ। ତେଣୁ ଏମିତି ତୁମେ ଘଣ୍ଟା ଚିହ୍ନା ଶିଖିବ। ତାପରେ ଏଇଠି ଦେଖ, 9ଟା 10 ଅଛି, ଆମେ ଦେଖିଲେ। ସେମିତି ଇଏ ଘଣ୍ଟାଟିକୁ ଲକ୍ଷ୍ୟ କର। ଏଇଠି ସେମିତି ଦେଇଛି କେତେ ଦେଖ, 9 ଆଉ 10, ତା 9 ଉପରୁ ଟିକେ ଅଛି। 9 ଉପରୁ ଟିକେ ଥିଲେ ଅଛି 9ଟା 10, 9 10 ମଝିରେ ରହିଲେ ମଧ୍ୟ ସେ 9ଟା, 10 ପାଖକୁ ପଳେଇଲେ ତା 10ଟା ବାଜିବ। ତାହେଲେ ଏଠି 9ଟା, ଏଠି 9 ଉପରେ ଘଣ୍ଟା ଘଣ୍ଟା ଅଛି, ଏଠି ମିନିଟ୍ ଘଣ୍ଟା ଅଛି 4 ଉପରେ ଦେଖ। ତାହେଲେ 4 ଉପରେ ଅଛି ମାନେ ମୁଁ କେଉଁ ଟ୍ରିକ୍ ଶିଖେଇଛି? ତା ଯେଉଁ ସଂଖ୍ୟା ଉପରେ ରହିବ ମିନିଟ୍ ଘଣ୍ଟା ସେତିକି ପଞ୍ଚା, 4 ପଞ୍ଚା ହେଲା କେତେ? 20। ତେଣୁ ଏଠି ଆମର ବାଜିଛି କେତେ ନା 9ଟା 20। ଏମିତି ତୁମେମାନଙ୍କୁ ସୁବିଧା ହେବ, ଘଣ୍ଟା ଡେଲି ନିଜ ନିଜ ଘଣ୍ଟାକୁ ଲକ୍ଷ୍ୟ କରିକି ସବୁବେଳେ ସମୟ ଦେଖିବ, ଜାଣିପାରିବ। ତାପରେ ଏଠି ଦେଇଛି 1 ନମ୍ବର ଦେଖ, ଚିତ୍ର ଦେଇଛି। ଦେଖ, ଏଠି କେତେଟା ବାଜିଛି ନା ଘଣ୍ଟା ଘଣ୍ଟା ଅଛି ଦେଖ 12 ଉପରେ, ମିନିଟ୍ ଘଣ୍ଟା ଅଛି 3 ଉପରେ। ତାହେଲେ କେତେଟା ବାଜିବ? 12ଟା 15। ସେ କହୁଛି ଏଠି ଯେଉଁଟା ଠିକ୍ ଟାଇମ୍ ତାରି ଉପରେ ଠିକ୍ ଚିହ୍ନ ମାରିବା, ଆଉ ଭୁଲ ଟାଇମ୍ ଅଛି, ତେଣୁ ଭୁଲ ଟାଇମ୍ ଛାଡ଼ି ଠିକ୍ ଠିକ୍ ମାରିବା। ଏଠି ଦେଖ, ରଘୁ କହୁଛି 12ଟା 3 ମିନିଟ୍ ହେଇଛି, ଲୀନା କହୁଛି 12ଟା 15 ମିନିଟ୍, ସୀତା କହୁଛି 3ଟା 12 ମିନିଟ୍। ତାହେଲେ କେଉଁଟା ଠିକ୍ ନା 12ଟା 15 ଠିକ୍, ଆମେ ଶିଖିଲେ। ତାପରେ ଏଠି ସେମିତି ଦେଇଛି ଦେଖ, ଘଣ୍ଟା ଘଣ୍ଟା ଅଛି କେଉଁଠି? 8 ଆଉ 7 ମଝିରେ ଅଛି, ମାନେ ତାର କେତେଟା? ସେଇ 8 7ଟା ବାଜିବ। ତାହେଲେ ଏଠି 7 ଉପରେ ମିନିଟ୍ କଣ୍ଟା ଅଛି, ତାହେଲେ କେତେ ହେବ ନା 7 ଉପରେ ମିନିଟ୍ କଣ୍ଟା ମାନେ 7 ପଞ୍ଚା 35, ତା 7ଟା 35। ଦେଖ, 7ଟା 35 କି ନା ସୀତା, ଏଠି ସୀତା ଠିକ୍ କହିଛି। ଦେଖ, 7ଟା 35 ହେଇଛି, ସୀତା ଠିକ୍ କହିଛି। ତାପରେ ଇଏ ଘଣ୍ଟାଟି ଦେଖ, ଏଠି ସେମିତି କେତେଟା ବାଜୁଛି ଦେଖ। ଏ ଘଣ୍ଟା ଘଣ୍ଟା ଅଛି 7 8 ମଝିରେ, ମାନେ 7ଟା 3 ଉପରେ ଅଛି ମିନିଟ୍ ଘଣ୍ଟା। 3 ପଞ୍ଚା ହେଲା କେତେ? 15। ତ 7ଟା 15। ଏଠି ମଧ୍ୟ ସୀତା ଠିକ୍ କହିଛି, 7ଟା 15 ଠିକ୍ ଟାଇମ୍। ଏ ଦୁଇଟା ଭୁଲ ଅଛି, ଏ ଦୁଇ ଜଣ ଭୁଲ କହିଛନ୍ତି। ତ 2 ନମ୍ବର ଦେଇଛି ସେମିତି, 2 ନମ୍ବର ଦେଇଛି ଘଣ୍ଟା ଚିତ୍ର ଦେଖି ଖାଲି ସମୟରେ ଖାଲି ଘରେ ସମୟ ଦୁଇ ପ୍ରକାର ଲେଖିବ। ଆମେ ଦୁଇ ପ୍ରକାର ସମୟ ଲେଖିପାରିବା। ଏଠି ଦେଖ, ଏଇ ଏଠି କେତେଟା ବାଜି ଦେଖ, 3 4, ଏଠି 4 ମଝିଆ ମଝି ଅଛି, ମଝିଆ ମଝି ମାନେ 4 ପାଖାପାଖି ଆସିଯାଇଛି। ତାହେଲେ ପୁରା ଏଇଠି 9 ପାଖକୁ, 9 10 11 ପାଖକୁ ଗଲେ 12 ପାଖକୁ ଆସିଲେ 4ଟା ବାଜିଯିବ ନା, ସେଇଥିପାଇଁ 4 ପାଖାପାଖି ଆସିଗଲାଣି। ଦେଖ, ଏ ମିନିଟ୍ କଣ୍ଟା ଯେତେବେଳେ 12 ଆସିବ, 4 ଉପରେ ପୁରା ଡାଇରେକ୍ଟ ଆସିଯିବ। ତେଣୁ ଏଠି ଆମେ 3 4 ମଝିଆ ମଝି ଅଛି ମାନେ ଆମେ କ'ଣ 3ଟା ନେବା। ଏଠି 9 ଉପରେ ଅଛି, 9 ପଞ୍ଚା 45, 3ଟା 45। ତେଣୁ ତାକୁ ଆମେ 4ଟା ବାଜିବାକୁ 15 ମିନିଟ୍ ମଧ୍ୟ କହିପାରିବା। କେମିତି ତୁମେ କହିବ କେମିତି ହେଲା ନା, 4ଟା ଦେଖ, 3ଟା 45 ହେଇଛି ମାନେ ଆଉ କେତେ? ଏ 9ରୁ 10 5 ମିନିଟ୍, 10ରୁ 11 5 ମିନିଟ୍, 11ରୁ 12 ହେଲା 5 ମିନିଟ୍, 5 5 10 5 15। ତାହେଲେ ଆଉ 15 ମିନିଟ୍ ବାକି ଅଛି ମାନେ କେତେ? 4ଟା ବାଜିବା ପାଇଁ। ତେଣୁ ସେଥିପାଇଁ ଆମେ 4ଟା ବାଜିବାକୁ 15 ମିନିଟ୍ କହିପାରିବା। ଜଣେ ଯଦି 4ଟା ବାଜିବା 15 ମିନିଟ୍ କହିବ ଠିକ୍ ହେବ, ଆଉ ଜଣେ ଯଦି କହିବ 3ଟା 45 ହେଇଛି ମଧ୍ୟ ଠିକ୍ ହେବ ଟାଇମ୍। ଦୁଇ ପ୍ରକାର କହିପାରିବ। ଏଠି ସେମିତି ଦେଖ, ଘଣ୍ଟା ଘଣ୍ଟା ଅଛି କେଉଁଠି? ଦେଖ, 6 7 ମଝିରେ ଅଛି ମାନେ 6ଟା ବାଜିଛି। 8 ଉପରେ ମିନିଟ୍ ଘଣ୍ଟା ଅଛି ମାନେ 8 ପଞ୍ଚା 40, 6ଟା 40। ତାହେଲେ 6ଟା 40 ମାନେ କେତେ? 7ଟା ବାଜିବ। ତ 7ଟା ବାଜିବାକୁ କେତେ ମିନିଟ୍ ବାକି ଅଛି ନା, ଦେଖ ଏଇଠି 5 10 15 20 ବା ଯେତେଟା ସଂଖ୍ୟା ଅଛି ଗଣିଦେବ। 1 2 3 4, ଚାରିଟା ସଂଖ୍ୟା, ତ 4 ପଞ୍ଚା 20। ତାହେଲେ ଆଉ 20 ମିନିଟ୍ ବାକି ଅଛି 7ଟା ବାଜିବାକୁ। ସେମିତି ଏଠି ଦେଇଛି ଦେଖ, 7 ଉପରେ ଘଣ୍ଟା ଘଣ୍ଟା ଅଛି, ଏଠି ଅଛି ମିନିଟ୍ ଘଣ୍ଟା 11 ଉପରେ। ତା 7 ଉପରେ ଅଛି ମାନେ କ'ଣ? ଆଉ 5 ମିନିଟ୍ ପରେ 7ଟା ବାଜିବ। ଦେଖ, 7 ଉପରେ ପୁରା ସିଧା ଚାଲି ଆସିବ। ତେଣୁ ଏଠି ହେବ କେତେ ନା 6ଟା 55, ବା ତାକୁ ଆମେ କହିପାରିବା 7ଟା ବାଜିବାକୁ 5 ମିନିଟ୍ ବାକି ଅଛି, ଏମିତି ଆମେ କହିପାରିବା। ଏଠି ସେମିତି ଦେଇଛି ଦେଖ, ଘଣ୍ଟା ଘଣ୍ଟା ଅଛି କେଉଁଠି ନା 5 6 ମଝିରେ ଅଛି, ତାହେଲେ 5ଟା ଜାଣିଲେ। ଯଦି ଥିବ 5 ଆଉ 6 ମଝିରେ, ତାହେଲେ ଆମେ କ'ଣ ଉପରଟା କହିବା? 5ଟା ବାଜିବ। ଯଦି 6 7 ମଝି ଏପଟକୁ ଆସିଗଲା, ଆମେ କ'ଣ କହିବା? 6ଟା କହିବା। ତେଣୁ ଏମିତି ଲକ୍ଷ୍ୟ କରିବ। 5ଟା ବାଜିଛି ଏଠି, 8 ପଞ୍ଚା ହେଲା 40, 5ଟା 40 ବା 6ଟା ବାଜିବାକୁ 5 10 15 20, 6ଟା ଯାଏ 20 ମିନିଟ୍ ବାକି ଅଛି। ଏଠି ସେମିତି ଦେଖ, ଏଠି କେତେଟା ନା ଘଣ୍ଟା ଘଣ୍ଟା 8 9 ମଝିରେ ଅଛି ମାନେ 8ଟା। ଏଠି 10 ଉପରେ ଅଛି ମାନେ 10 ପଞ୍ଚା 55, ସରି, 10 ପଞ୍ଚା 50, 8ଟା 50 ବା 9ଟା ବାଜିବାକୁ କେତେ ମିନିଟ୍? 10 ମିନିଟ୍ ଅଛି। ଏଇଠି 5, ଇଏ ହେଲା 5 10 ମିନିଟ୍। ତାପରେ ଏଠି ସେମିତି ଦେଇଛି ଦେଖ, 5 6, ଇଏ ସରି, 5 ଆଉ 6 ମଝିରେ ଅଛି। ଦେଖ, ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟା 6 ଉପରେ ଅଛି, ତାହେଲେ କେତେ ହେବ? 5ଟା 30 ମିନିଟ୍ ବା 6ଟା ବାଜିବାକୁ 30 ମିନିଟ୍ ବାକି ଅଛି ମଧ୍ୟ ଆମେ କହିପାରିବା। ତାପରେ 3 ନମ୍ବର ଦେଇଛି ଦେଖ, ଘଣ୍ଟା ତଳେ ସମୟ ଦେଇ ଦେଇଛି, କହିଛି ତୁମେ ତାକୁ କଣ୍ଟା ତିଆରି କରିବ। 9ଟା 40 ହେଇଛି ଦେଖ, 9ଟା 40 ଆମେ କ'ଣ କରିବା? 9 10 ମଝିଆ ମଝି ରଖିଲେ ଘଣ୍ଟା ଘଣ୍ଟା, ମିନିଟ୍ ଘଣ୍ଟା 8 ଉପରେ ରଖିଲେ 8 ପଞ୍ଚା 40 ହେଇଯିବ। ସେମିତି 3ଟା ବାଜିବାକୁ 15 ମିନିଟ୍ ବାକି ଅଛି ମାନେ କେତେ? 2ଟା 45 ହେବ। ତେଣୁ 2 3 ମଝିରେ ଘଣ୍ଟା ଘଣ୍ଟା ରହିଲା, ମିନିଟ୍ ଘଣ୍ଟା ରହିବ 9 ଉପରେ, 45 ହେବ। ତାପରେ ଦେଇଛି 4ଟା 55। 4ଟା 55 ମାନେ କ'ଣ କର ଦେଖ, 4ଟା 55 ମାନେ ଆଉ 5 ମିନିଟ୍ ପରେ 5ଟା 50। ତେଣୁ ଆମେ 5 ଉପରେ ଘଣ୍ଟା ଘଣ୍ଟା ରଖିଦେବା, ଏଠି 11 ଉପରେ ରଖି, 11 ପଞ୍ଚା 55, 11 ଉପରେ ମିନିଟ୍ ଘଣ୍ଟା ରଖିବା, ହେଇଯିବ। ତାପରେ ଏଠି ଦେଇଛି ଦେଖ, ତୁମ ଘଣ୍ଟାର ସମୟ, ରେଲୱେ ସମୟ। ରେଲୱେ ସମୟ 24 ଘଣ୍ଟିଆ ଘଡ଼ି। ସେଠି ଦେଖ, ଆମର ରେଲୱେ ସମୟ ଆମେ ଜାଣିବା। ରେଲୱେ ଆମର ଏଠି ଯେତେବେଳେ ବାଜୁଛି କେତେଟା, ରେଲୱେରେ ସେତେବେଳେ କେତେଟା ବାଜୁଛି ଆମେ ଜାଣିବା, ହିସାବ କରିବା। ଦେଖ, ସକାଳ 6ଟା ରେଲୱେ ସମୟ ସେଇ 6 ଘଣ୍ଟା ବା 6ଟା। ଭୋର 3ଟାକୁ ରେଲୱେରେ ମଧ୍ୟ ସେଇ ଭୋର 3ଟା। କିନ୍ତୁ ଅପରାହ୍ନ 1:30 ଯେଉଁଟା, କେଉଁଟା ଅପରାହ୍ନ ମାନେ ଏଇ ଯେଉଁ 12ଟା ପରେ ଯେଉଁ 1 ଉପର ବେଳା ତାକୁ କୁହନ୍ତି, ସେଇଟା 1:30 ମିନିଟ୍କୁ ଆମେ କ'ଣ କହୁଛୁ? ଦେଖ, ଟ୍ରେନରେ କେଉଁ ସେ କେମିତି ସମୟ ହିସାବ ହୁଏ ନା ରାତି 12ଟାରୁ ଦିନ 12ଟା ଯାଏ ଗଲା, ଯାହା ସମୟ ସେଇଟା ରହିବ। କିନ୍ତୁ ଦିନ 12ଟା ପରେ ଯେଉଁଟା ଆମେ 1 କହୁଛୁ, ସେଇଟା ସେ 12 ପରେ 13, 14, 15, 16, 17, 18, 19, 20, 21, 22, 23, 24 ଏମିତି ହିସାବ ନିଅନ୍ତି। ତେଣୁ ଏଠି ଅପରାହ୍ନ 1ଟା 30 କିମ୍ବା 1:30କୁ ଆମେ କ'ଣ କରିବା? 12 ପରେ ହେବ କେତେ ଘଣ୍ଟେ ମାନେ 13। ତେଣୁ ସେଇଥିପାଇଁ ଟ୍ରେନରେ କହନ୍ତି କ'ଣ 13ଟା 30 ଘଣ୍ଟା। ସନ୍ଧ୍ୟା 6ଟାକୁ ସେମିତି ହିସାବ କରିଦେବ, 12ରେ 6 ମିଶିଲେ କେତେ ହେବ? 18 ଘଣ୍ଟା। ରାତି 9ଟା 30, ସେ 6ଟାକୁ ଯଦି ହେଲା 18 ଘଣ୍ଟା, 9ଟାକୁ ହେବ କେତେ? 6 3 9, 18 3 ହେବ କେତେ? 21 ଘଣ୍ଟା, 21 ଘଣ୍ଟା 30 ମିନିଟ୍ ହେବ ଏଠି। ତାପରେ ମଧ୍ୟାହ୍ନ 12ଟାକୁ, ମଧ୍ୟାହ୍ନ 12ଟା ମାନେ କେତେ ହୁଏ? ଆମେ ତାକୁ କେତେ 24 ଘଣ୍ଟା କହିବା। ରାତି 11ଟାକୁ ସେମିତି, ରାତି 11ଟାକୁ ଆମେ କ'ଣ କହୁଛେ? 23 ଘଣ୍ଟା କହୁଛେ। ସକାଳ 8ଟା 30 ମିନିଟ୍କୁ ସେଇ ସକାଳ 8ଟା 30 ମିନିଟ୍ ଆମେ କହିବା। ତାପରେ ଏଠି ଦେଇଛି ଦେଖ, ସମୟ AM ବା PM, 24 ଘଣ୍ଟିଆ ସମୟ କ'ଣ କେମିତି ଆମେ ହିସାବ କରିବା। ସକାଳ 6ଟା 40 ମିନିଟ୍କୁ କ'ଣ ନା ଆମେ AM କହିବା। ଦେଖ, AM କାହାକୁ କୁହନ୍ତି, PM କାହାକୁ କୁହନ୍ତି, ମନେ ରଖ। ରାତି 12ଟା ପରଠାରୁ ଦିନ 12ଟା ଯାଏଁ ହେଉଛି AM।
ପୁଣି ଦିନ 12ରୁ ରାତି 12ଟା ପର୍ଯ୍ୟନ୍ତକୁ PM କହନ୍ତି। ଏତିକି ମନେ ରଖିଲେ ତୁମେ AM PM ବସେଇ ପାରିବ। ସକାଳ 6:40 AM ହେବ, ବା ତାକୁ ଆମେ 24 ଘଣ୍ଟିଆ ସମୟ ଗୋଟେ କ'ଣ କହିବା? ଟ୍ରେନ୍ ସମୟରେ 6:40 ଏମିତି ଲେଖିବା। ଅପରାହ୍ନ 12ଟା 15, ସେଇଟା 12ଟା ମୁଁ କହିଛି ରାତି 12ଟାରୁ ଦିନ 12ଟା ପର୍ଯ୍ୟନ୍ତ AM, ଦିନ 12ଟା ପରଠାରୁ ତାପରେ PM, 12ଟା 5 ହେଲେ ମଧ୍ୟ PM ହେବ। 12ଟାକୁ PM ଲେଖିବ, ଦିନ 12ଟାକୁ, 12ଟା ଠାରୁ ତାର 12ଟା 15 PM ଏଠି ହେବ। ତାକୁ ଆମେ ସେଇ 12ଟା 15 ଏମିତି ଲେଖିବା। ସନ୍ଧ୍ୟା 6ଟା 15 ମିନିଟ୍କୁ ସେଇ 6ଟା 15 PM ହେବ ସେ। ତାହେଲେ ଏଠି 6 ହେଲେ କେତେ ହେବ? 12 6 ହେଲା 18 ଘଣ୍ଟା 15 ମିନିଟ୍। ସେମିତି ରାତି 4ଟା 45କୁ ଆମେ କ'ଣ ଲେଖିବା ନା AM ଲେଖିବା। ସେମିତି 4ଟା 45 ରହିବ ସେ। ତାପରେ କହୁଛି ଦିନ 2ଟା 15କୁ ଆମେ କ'ଣ ଲେଖିବା? PM ଲେଖିବା। ତାପରେ ଦିନ 2ଟା ମାନେ 12ରୁ 2 ମିଶାଇ ଦେଲେ କେତେ ହେବ? 14 ଘଣ୍ଟା 15 ମିନିଟ୍। ତାପରେ ଅପରାହ୍ନ 3ଟା 20 ମିନିଟ୍ ମାନେ ଅପରାହ୍ନ 3ଟା 20, ତାକୁ PM ଲେଖିବା, 3ଟା 20 PM। ଏଠି ହେବ କେତେ? 15 ଘଣ୍ଟା 20 ମିନିଟ୍। ହିସାବ କରିଦେବ, 12 ପରଠାରୁ 13, 14, 15, 16 ଏମିତି ହିସାବ କରିବ, ଯେତେଟା ବାଜିଥିବ ସେତେଟା, ଆଉ କ'ଣ। ତାପରେ ଏଠି ଦେଇଛି ଅପରାହ୍ନ 7ଟା 30କୁ, 7ଟା 30 ଆମେ PM କହିବା। ତାହେଲେ 12ରେ 7କୁ ମିଶାଇ ଦେବା, 12 7 ହେବ କେତେ? 19 ଘଣ୍ଟା 30 ମିନିଟ୍ ହେବ। ତାପରେ ଦେଇଛି ପୂର୍ବାହ୍ନ 3ଟା ବାଜିବାକୁ 15 ମିନିଟ୍ ବାକି, ମାନେ 3ଟା ବାଜିବାକୁ 15 ମିନିଟ୍ ବାକି ମାନେ କେତେ? 2ଟା 45, ମାନେ ଭୋର ଭୋର ଯେଉଁ 2ଟା 45 AM ପୂର୍ବାହ୍ନ କହିଛି, ତେଣୁ ତାକୁ ଆମେ 2ଟା 45 ଏମିତି ଲେଖିବା। ଏମିତି ମଧ୍ୟାହ୍ନ 12ଟା ବାଜିବାକୁ 25 ମିନିଟ୍ ବାକି ଅଛି। 12ଟା ବାଜିବାକୁ 25 ମିନିଟ୍ ବାକି ଅଛି ମାନେ ସେ ଟାଇମ୍ କେତେ ହେବ ନା 11ଟା 35 ମିନିଟ୍ ହେବ। ତେଣୁ 11ଟା 35 ମାନେ 12ଟା ବାଜିନି ମାନେ AM ହେବ। ତାକୁ ଆମେ ଏମିତି 11ଟା 35 ଲେଖିବା। ତାପରେ ଦେଇଛି ମଧ୍ୟରାତ୍ର 12ଟା ବାଜିବାକୁ 10 ମିନିଟ୍ ବାକି। ମଧ୍ୟରାତ୍ର ମାନେ ରାତି 12ଟା ହେବାକୁ 10 ମିନିଟ୍ ବାକି ଅଛି। ବାକି ଅଛି ମାନେ କ'ଣ? ସେ PM ହେବ। 12ଟା ବାଜିଗଲେ AM ହେଇଯିବ ରାତି 12ଟା ହେଲେ। ତେଣୁ 11ଟା 50 PM ହେବ। ତାକୁ ଆମେ ଏମିତି ଲେଖିବା, 23ଟା 50 ବୋଲି ଆମେ ତାକୁ ଲେଖିପାରିବା। ତାହେଲେ ଏଠି ଦେଇଛି ଘଣ୍ଟାକୁ ମିନିଟ୍ରେ, ମିନିଟ୍କୁ ଘଣ୍ଟାରେ କେମିତି ପ୍ରକାଶ କରିବା। ଦେଖ, ଏଠି ଦେଇଛି 1 ଘଣ୍ଟା ହେଲା 60 ମିନିଟ୍। ସେମିତି 2 ଘଣ୍ଟା ହେବ କେତେ? 2 ଗୁଣରେ 60 ଗୁଣିଦେବା। ଯେ 1 ଘଣ୍ଟା 60 ମିନିଟ୍ ଜାଣିଲା ମାନେ ଯେତେ ଘଣ୍ଟା ସେତିକିରେ 60କୁ ଗୁଣିଦେବା। 2 ଘଣ୍ଟା 2 ଗୁଣ 100 ଏ 60 ସମାନ 60 ଦିନ 120 ମିନିଟ୍। ସେମିତି 3 ଘଣ୍ଟା ହେଲେ 60 3 ବା 60କୁ 3ରେ ଗୁଣିଦେବା, 180 ମିନିଟ୍। 4 ଘଣ୍ଟା ହେଲେ ସେମିତି 60 ଚଉ 424, 240 ମିନିଟ୍। ସେମିତି 60 ଚଉ କେମିତି ଗୁଣିବ? 6ରେ 4 6କୁ ଗୁଣିଦେବା, ଯେଉଁ ଶୂନ ଅଛି ଶୂନ ତା ପାଖରେ ବସେଇଦେବା। ସେମିତି 2 ଘଣ୍ଟା 25 ମିନିଟ୍, 2 ଗୁଣନ 60 ମିଶାଣ 25 ମିନିଟ୍। ସେମିତି 60 ଦୁନେ ହେଲା 120 ମିଶାଣ 25 ମିନିଟ୍ ସମାନ କେତେ ହେବ? 120ରେ 25କୁ ମିଶାଇ ଦେଲେ 145 ମିନିଟ୍ ହେବ। ତାପରେ ଏଠି ଦେଇଛି 3 ଘଣ୍ଟା 40 ମିନିଟ୍। ସେ 3 ଗୁଣନ 60, 60 ମିନିଟ୍ ମିଶାଣ 40 ମିନିଟ୍ ସମାନ 60 ତିରି 36 ହେଲା କେତେ? 18। 6କୁ 3 ଗୁଣି ଦେଲେ 18, ଏଠି ଶୂନ ଶୂନ ବସେଇ ଦେଲେ 180 ମିନିଟ୍ ମିଶାଣ 40 ମିନିଟ୍ କେତେ ହେବ? 80 40 ହେଲା 200, 180 ମିଶାଣ 40 220 ମିନିଟ୍। ତାପରେ ଦେଇଛି ଆସ ମିନିଟ୍କୁ ଦିଆଯାଇଥିବା ସମୟକୁ ଘଣ୍ଟାରେ ପ୍ରକାଶ କରିବା। 60 ମିନିଟ୍ ଯେ 1 ଘଣ୍ଟା, ଯଦି 1 ଘଣ୍ଟା 60 ମିନିଟ୍ ହେଲେ ଓଲଟେଇ ଦେବା, 60 ମିନିଟ୍ ସମୟ 1 ଘଣ୍ଟା ହେଇଯିବ। ତେଣୁ 120 ମିନିଟ୍ କେତେ ହେବ ନା 60 ମିଶାଣ 60। ତାହେଲେ 60 60 ହେଲା କେତେ? 60 ମିନିଟ୍ ହେଲେ 1 ଘଣ୍ଟା ମିଶାଣ 1 ଘଣ୍ଟା ସମାନ 2 ଘଣ୍ଟା। ସେମିତି 150 ମିନିଟ୍, 1 ମିନିଟ୍ ଆମେ 60 1 ଘଣ୍ଟାକୁ 60 ସେକେଣ୍ଡ ଇଏ 60 ମିନିଟ୍ କରିବା। ତାହେଲେ 150 ମିନିଟ୍ ହେଲା କେତେ? 60 ମିନିଟ୍ ମିଶାଣ 60 ମିନିଟ୍। ଆମେ 60 କାହିଁକି କରୁଛୁ ନା 60 ମିନିଟ୍ ହେଲେ 1 ଘଣ୍ଟା ହେଉଛି, ସେଥିପାଇଁ 60 ମିନିଟ୍ ମିଶାଣ 60 60 120, ଆଉ ରହିଲା କେତେ? 30 ହେଲେ 150 ହେଉଛି। ଏମିତି ହିସାବ କରିଦେବ। ତ 60 ମିନିଟ୍ 60 ମିନିଟ୍ ହେଲା କେତେ? 1 ଘଣ୍ଟା, ଇଏ 1 ଘଣ୍ଟା, 2 ଘଣ୍ଟା ମିଶାଣ 30 ମିନିଟ୍ ସମାନ 2 ଘଣ୍ଟା 30 ମିନିଟ୍। ସେମିତି ଏଠି ଦେଇଛି 80 ମିନିଟ୍। 80 ମିନିଟ୍ ହେଲେ କ'ଣ କରିବା ନା 60 ମିଶାଣ 20 80। ତେଣୁ 60 ମିନିଟ୍ ମିଶାଣ 20 ମିନିଟ୍, 60 ମିନିଟ୍ 1 ଘଣ୍ଟା ମିଶାଣ 20 ମିନିଟ୍ ସମାନ 1 ଘଣ୍ଟା 20 ମିନିଟ୍। ସେମିତି 100 ମିନିଟ୍ ହେଲେ କେତେ ହେବ ନା 60 ମିନିଟ୍ ମିଶାଣ 40, 60 40 100। ତେଣୁ 60 ମିନିଟ୍ 1 ଘଣ୍ଟା ଏଠି ହେଲା ଆଉ କେତେ? 40 ମିନିଟ୍ ରହିଲା। ତେଣୁ 1 ଘଣ୍ଟା 40 ମିନିଟ୍ ହେଲା। ସେମିତି 120 ମିନିଟ୍ କେତେ ହେବ ଦେଖ, 60 ମିନିଟ୍ 60 ମିନିଟ୍ 120 ମିନିଟ୍। ତାହେଲେ 60 ମିନିଟ୍ 1 ଘଣ୍ଟା ମିଶାଣ 1 ଘଣ୍ଟା ସମାନ 2 ଘଣ୍ଟା। ସେମିତି ଦେଇଛି 155 ମିନିଟ୍, 60 ମିନିଟ୍ 60 60 60 120, ଆଉ ଇଏ ହେଲା 35 ହେଲେ 155 ମିନିଟ୍ ହେଉଛି। ତ 60 ମିନିଟ୍ 1 ଘଣ୍ଟା ମିଶାଣ 60 ମିନିଟ୍ 1 ଘଣ୍ଟା ମିଶାଣ 35 ମିନିଟ୍ ସମାନ 1 ଘଣ୍ଟା 1 ଘଣ୍ଟା ହେଲା କେତେ? 2 ଘଣ୍ଟା 35 ମିନିଟ୍। ସେମିତି 180 ମିନିଟ୍, 180 ମିନିଟ୍ ହେଲେ କେତେ ହେବ ନା 36 18 3ଟା 60 ହେଲେ 60 ମିନିଟ୍ ମିଶାଣ 60 ମିନିଟ୍ ମିଶାଣ 60 ମିନିଟ୍ ସମାନ 1 ଘଣ୍ଟା ମିଶାଣ 1 ଘଣ୍ଟା ମିଶାଣ 1 ଘଣ୍ଟା ସମାନ କେତେ ହେବ ନା 3 ଘଣ୍ଟା ହେବ। ବୁଝିପାରିଲ?
ତାପରେ ଦେଇଛି 220 ମିନିଟ୍। 220 ହେଲେ ସେମିତି 60 ମିନିଟ୍, 60 ମିନିଟ୍, 60 ମିନିଟ୍ ମିଶାଣ 40 ମିନିଟ୍। ଛତିରି ହେଲା 18, 180, 40 ହେଲା 220 ମିନିଟ୍। ତେଣୁ 220 ମିନିଟ୍ ହେଲେ କେତେ? ଏଇ 60 ମିନିଟ୍ ହେଲା 1 ଘଣ୍ଟା ମିଶାଣ ଏ 60 ମିନିଟ୍ 1 ଘଣ୍ଟା ମିଶାଣ ଏ 60 ମିନିଟ୍ 1 ଘଣ୍ଟା ମିଶାଣ 40 ମିନିଟ୍। ସେମିତି 1 1 1 ତିନିଟା 1 ହେଲେ କେତେ? 3 ଘଣ୍ଟା ମିଶାଣ 40 ମିନିଟ୍ ହେଲା କେତେ? 3 ଘଣ୍ଟା 40 ମିନିଟ୍ ହେବ। ହିସାବ କଲେ ଦେଖ, 3 ଘଣ୍ଟା 40 ମିନିଟ୍ ହେଉଛି। ତେଣୁ ଆଜି ତ ଆମର ଏ ବିଷୟଟି ଆମର ସରିଯାଇଛି। ଆମେ କାଲିକି ତା'ର ଅଭ୍ୟାସ କାର୍ଯ୍ୟଟା କରିବା। ତେଣୁ ଆମେ ପୁଣି ଦେଖା।